ଗରିବ ରାଜ୍ୟ ହେଲେ ଧନୀ ହେବେ ବିଧାୟକ। ବିଧାୟକଙ୍କୁ ଦରମାରେ ଦେଶରେ ତଳେ ଥିଲା ଓଡ଼ିଶା, ଏଣିକି ଦେଶରେ 1 ନମ୍ବର ରାଜ୍ୟ। ଏକା ବେଳକେ ସାଢେ ୩ ଗୁଣା ବୃଦ୍ଧି। ମିଳୁଥିଲା ଲକ୍ଷେ, ପାଇବେ ପ୍ରାୟ ସାଢେ ୩ ଲକ୍ଷ। ଆହୁରି ପିଛିଲା ଭାବେ ଲାଗୁ ହେଉଥିବାରୁ ୧୮ ମାସ ବର୍ଦ୍ଧିତ ଦରମା ମିଳିବ। ଅର୍ଥାତ୍ ଜଣେ ଜଣେ ବିଧାୟକଙ୍କୁ ଥରକେ ମିଳିବ ୩୦ରୁ ୪୦ ଲକ୍ଷ। ଗତକାଲି ବିଧାନସଭାରେ ସର୍ବସମ୍ମତିକ୍ରମେ ଓଡ଼ିଶା ବିଧାନସଭା ସଦସ୍ୟମାନଙ୍କ ଦରମା, ଭତ୍ତା ଏବଂ ପେନ୍ସନ୍ ସଂଶୋଧିତ ବିଧେୟକ ୨୦୨୫ ପାରିତ ହେବା ପରେ ସାରା ରାଜ୍ୟରେ ତାକୁ ନେଇ ଚର୍ଚ୍ଚା। ଏବେ ନଜର ପକାନ୍ତୁ ବର୍ଦ୍ଧିତ ଦରମା ଅନୁସାରେ କିଏ କେତେ ବର୍ଦ୍ଧିତ ଦରମା ପାଇବେ। ମୁଖ୍ୟମନ୍ତ୍ରୀ ୩,୭୪,୦୦୦, ଉପମୁଖ୍ୟମନ୍ତ୍ରୀ ୩,୬୮,୦୦୦, ବାଚସ୍ପତି ୩,୬୮,୦୦୦, କ୍ୟାବିନେଟ୍ ମନ୍ତ୍ରୀ, ବିରୋଧୀ ଦଳ ନେତା, ସରକାରୀ ମୁଖ୍ୟ ସଚେତକ ୩,୬୨,୦୦୦, ଉପବାଚସ୍ପତି ଏବଂ ରାଷ୍ଟ୍ରମନ୍ତ୍ରୀ ୩,୫୬,୦୦୦। ଆଉ ବିଧାୟକମାନେ ଦରମା ପାଇବେ ୩,୪୫,୦୦୦। ପୂର୍ବତନ ବିଧାୟକମାନେ ମଧ୍ୟ ଦରମା ବୃଦ୍ଧି ଯୋଗୁଁ ଫାଇଦା ପାଇବେ। ପେନ୍ସନ୍ ବାବଦକୁ ସେମାନେ ପାଇବେ ୮୦,୦୦୦ ଟଙ୍କା। ଏହା ସହିତ ମେଡିକାଲ ସ୍ୱାସ୍ଥ୍ୟ ଭତ୍ତା ମଧ୍ୟ ରହିଛି।
ମେନ୍ କରି ଆମର ଯେଉଁଟା ଥିଲା ଏକ୍ସ ଆମର ଯେଉଁଟା ମାନେ ଅଛନ୍ତି ଏମ୍ଏଲ୍ଏସ୍, ତାଙ୍କର ଦରମା, ତାଙ୍କର ଇନ୍ସୁରାନ୍ସ ଆଉ ଗୁଡ଼ାଏ ଜିନିଷ ଥିଲା, ତାକୁ ନେଇକି ଯେତେବେଳେ ଉପସ୍ଥାପନ କରାହେଲା ସମସ୍ତଙ୍କ ଦରମା ବଢ଼ିଛି, ସ୍ୱାଗତ ଯୋଗ୍ୟ କଥା।
ଦରମା ଭତ୍ତା ବୃଦ୍ଧି ହେଲା, ବଜାର ଦରଦାମର ବୃଦ୍ଧି ଏବଂ ବିଧାୟକମାନଙ୍କର ଅସୁବିଧା, ବିଶେଷ ଭାବରେ ପୂର୍ବତନ ବିଧାୟକମାନଙ୍କର ଅସୁବିଧା, ସବୁ ଦୃଷ୍ଟିକୋଣକୁ ବିଚାର କରି ସରକାର ଏକ ନିଷ୍ପତ୍ତି ନେଇଛନ୍ତି।
ଆଉ ଗୋଟେ ବିଧାୟକ ଯଦି ଲୋକଙ୍କର ସେବା କରିବା ପାଇଁ ଅଛି, ତାଙ୍କୁ ତ ସେ ମୌକାଟା ଦେବାର ଅଛି, ସେତିକି ସୁବିଧା ଦେବାର ଅଛି। ଆଉ ଯଦି ଗୋଟେ ବିଧାୟକ ଠିକ୍ ଭାବରେ ରହିବନି, ସେ ଲୋକଙ୍କର ସେବା କରିବ କେମିତି? ସେଥିପାଇଁ ନିହାତି ଦରକାର ଥିଲା। ମୋହନ ମାଝୀଙ୍କୁ ଧନ୍ୟବାଦ।
ବିଧାୟକଙ୍କ ଦରମା ବୃଦ୍ଧି ଭିତରେ ସବୁଠୁ ଚର୍ଚ୍ଚା ୨୦,୦୦୦ ବିଦ୍ୟୁତ୍ ବିଲ୍ ଭତ୍ତା ଏବଂ ୧୫,୦୦୦ ଟେଲିଫୋନ୍ ଭତ୍ତାକୁ ନେଇ। ତେବେ ଏହାରି ଭିତରେ ସାଧାରଣରେ ପ୍ରତିକ୍ରିୟା ମଧ୍ୟ ତେଜିଛି। ଲୋକଙ୍କ ମତରେ ଦରମା ବୃଦ୍ଧି ସହ ବିଧାୟକଙ୍କ ଦାୟିତ୍ୱବୋଧ ଓ ଉତ୍ତରଦାୟିତ୍ୱ ମଧ୍ୟ ବଢ଼ିବା ଦରକାର। ଅନେକ ସମୟରେ ଦେଖିବାକୁ ମିଳେ ବିଧାୟକ ଆସୁନାହାନ୍ତି, ବିଧାନସଭା ଠିକ୍ ଭାବରେ ଚାଲିପାରୁନି। ତେଣୁ ଦରମା ବଢ଼ିଲେ ଆଉ ଯେମିତି ଏ ଅଭିଯୋଗ ନ ହେବା ଦରକାର ବୋଲି କହିଛନ୍ତି ସାଧାରଣ ଲୋକେ।
ଦେଖାଯାଉଛି ଯାହା ପାଇଲେ ମଧ୍ୟ ସେମାନେ ପୁନର୍ବାର ବିଭିନ୍ନ ଦୁର୍ନୀତିରେ ଲିପ୍ତ ହେଉଛନ୍ତି। ସେଥିରୁ ଯଦି ସେମାନେ କ୍ଷାନ୍ତ ହେବେ ତାହେଲେ ଏଇଟା ଠିକ ଅଛି ବୋଲି ମୁଁ ଭାବୁଛି। ଅନ୍ୟମାନଙ୍କର ମଧ୍ୟ ଉପଯୁକ୍ତ ଦରମା ବୃଦ୍ଧି କରିବା ପାଇଁ ଏମାନେ ମଧ୍ୟ ବିଧାନସଭାରେ ଦାବି କରିବା ଉଚିତ।
ମୂଲିଆର ମଜୁରୀ ବଢ଼ିବାକୁ ହେଲେ, ସର୍ବନିମ୍ନ ମଜୁରୀ ବଢ଼ିବାକୁ ହେଲେ ସେଥିପାଇଁ ମଧ୍ୟ ଗୋଟେ କମିଟି ଅଛି, କମିଟି ବସି ସ୍ଥିର କରିବ ଏମାନଙ୍କର କେତେ। କିନ୍ତୁ ବିଧାୟକ ବା ସାଂସଦ ମାନେ ତାଙ୍କର ନିଜସ୍ୱ ଦରମା ନିଜେ ବସିକିରି ବିଧାନସଭାରେ ବା ସଂସଦରେ ସେମାନେ ବଢ଼େଇ ଦେଉଛନ୍ତି। ଏଇଟା ନିନ୍ଦାର କଥା।
ଯେଉଁ କରପସନ ଚାଲିଛି ସେଇଟା ବନ୍ଦ ହେବା ଦରକାର ଏବଂ କେବଳ ବିଧାୟକ ନୁହଁ, ସମସ୍ତଙ୍କର ଦରମା ବଢିବା ଦରକାର। ଦରମା ବଢିବା କିଛି ଖରାପ ନୁହଁ, କରପସନ ସେମାନେ ନ କରିକି ଜନସାଧାରଣଙ୍କର ସେବା କରିବାରେ ଅଧିକ ଧ୍ୟାନ ଦେବେ ତାହେଲେ ବହୁତ ଭଲ ହବ।
ବିଧାୟକମାନଙ୍କର ଦରମା ୩,୪୫,୦୦୦ ଟଙ୍କା କରିବା ପାଇଁ ଯେଉଁ ଘୋଷଣା କଲେ, ଏଇଟା କୌଣସି ମାତ୍ରାରେ ଜନଗଣଙ୍କର ସ୍ୱାର୍ଥରେ ବା ରାଜ୍ୟର ସ୍ୱାର୍ଥରେ ଏଇଟା ଯାଉନାହିଁ। ଏଇଟା ଆଦୌ ଯୁକ୍ତିଯୁକ୍ତ ନୁହଁ। ଏ ପ୍ରାଥମିକ ସମସ୍ୟା ଗୁଡ଼ାକ ସମାଧାନ ନହେଲେ କେବଳ ବିଧାୟକମାନଙ୍କର ଦରମା, ବିଧାୟକମାନେ କିଏ ଗରିବ ଶ୍ରେଣୀରେ ଅଛନ୍ତି କି?
ନବରଙ୍ଗପୁରରୁ ନବଘନ ବିଶୋଇ ଓ ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।